ଏଠି ମୁଁ ଦେଖ ପିଲାମାନେ, ତିନିଟା ଆଳୁକୁ ଚୋପା ଛଡ଼େଇକି ନେଇଛି। ଗ୍ରେଟର ସାହାଯ୍ୟରେ ସବୁ ଗ୍ରେଟ୍ କରିନେଇଛି। ପାଣିରୁ ଧୋଇକି ଛାଣିକି ନେଇ ଆସିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, କଟା ଧନିଆ ପତ୍ର ଦେଇଦେବା। ଆଉ ଦେଇଦେବା 5-6 ଚାମଚ ହେଉଛି ଚାଉଳ ଅଟା। ଚାଉଳ ଅଟା ଜାଗାରେ ତୁମେମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବ। ସବୁ ଗୋଳେଇ ସାରିଲା ପରେ ଏମିତି ଆମେ ଗୋଟେ ଗୋଟେ ଛୋଟ ବରା ସେପ୍ କରିବା। ଯଦି ରେସିପି ତୁମକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖ, ପ୍ୟାନ୍ରେ ତେଲ ଗରମ କରି ଏମିତି ଆମେ ପକୋଡ଼ା ତିଆରି କରିନେବା। ଏକଦମ ପୁରା କ୍ରିସ୍ପି ରହିବ, ଏକଦମ ପୁରା ଟେଷ୍ଟି ସୁଆଦିଆ ରହିବ। ମାତ୍ର 5 ମିନିଟ୍ରେ ଏଇ ରେସିପି ଆମର ତିଆରି ହେଇଗଲା। ଏକୁ ଏମିତି ଗରମା ଗରମ ଖାଇପାରିବ, ସନ୍ଧ୍ୟାବେଳେ ଖାଅ। ଏଇ ଯେଉଁ ଶୀତୁଆ ପାଗ, ସକାଳେ ସକାଳେ ଶୀତୁଆ ଶୀତୁଆ ଏକୁ ଗରମ ଚାହା, ନାଲି ଚାହା ସହିତ ଖାଇବ, ଏକଦମ ପୁରା କ୍ରିସ୍ପି ରହିବ। ଆଉ ଏମିତି ବନେଇକି ସବୁବେଳେ ଖାଉଥିବ, ମୋତେ ଭଲ ପାଇବା ଦେଉଥିବ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରୁଥିବ। ପିଲାମାନେ ଭଲରେ ଥିବ, ରହିଲି।